ଆମର ଆଜି ପିତା ଶାଗ ଦୁଇଟା ଆସିଛି, ବଛା ହେଉଛି, ଭଜା ହେବ। ଅଳିଆ ହେଇଛି, ମୁଁ ତାକୁ ବେବି ଆମର ବାଛୁଛି। ବାଛି ଦେ ଭଲକିରି, ଗୋଟି ଗୋଟି କରି ବାଛି। ମୁଁ ଡାଲି ପକେଇ ସାରି ବାଛିବି ତୋ ସାଙ୍ଗରେ, ହେଲା। ଖାଇ ଭଲ ଲାଗେନି ଖାଇବାକୁ?
ପିତା ଲାଗିବ।
ହଁ ବା, ସେମିତି ଲାଗିବ।
ବୋଉ, ମୋ କାନରେ ଏଇଟା ପଡିବ, ନାକ ପଡିବ ଟିକେ।
ହଁ।
ଭଲ କାନଟେ ଲଗେଇବି।
ହଁ, ବାଛି ଦିଅ।
ମାନେ ଏଡେ ଏଡେ ଶାଗ।
ପାଣି ବସିଛି, ଆଳୁ ଦୁଇଟା ସିଝେଇ କାଢ଼ିଛି, ବେବିର ଧନର ଖାଇବେ। ତା ବାପା ଆମର ସଉଦା ଦେଇକି ଯାଇଥିଲେ, ଡାଲି, ଲଙ୍କା, ଜିରା, ଗୋଟେ ପଞ୍ଚ ଫୁଟଣ, ଗୋଟେ ସୋରିଷ ତେଲ। କାଲି ନଥିଲା, ଆଜି ଦେଇକି ଯାଇଛନ୍ତି। ଏଇଟା ଡାଲି ବସେଇବି। ଏଇଟା ଛେଳି ଆଣିକିରି ଆସିଲେ, ପିଆଉଛନ୍ତି। ଯାଉଛି। କ'ଣ ହେଲା? ସେଥିରେ ଚୋକଡ଼ା ପଇଥିଲା ତୋରାଣୀ ପିଆଇ ଦିଅ, ସେ ଛାଇରେ ବାନ୍ଧିଦେବ। ଯାଉଛି ଗୋଟେ ଡାଙ୍ଗା ଆଣିବି, ଡାଲି ବଘାରିବି। ଘଷି ପୁରା ଧୂଆଁ ହେଉଛି, ଜଳୁନାହିଁ। ତାକୁ ପୁଣି କାଟିବି ଗୁଣ୍ଡେଇ ଗୁଣ୍ଡେଇ। ଡାଲିଟା ଖାଲି ସିଝି ଯାଇଛି, ଖାଲି ବଘରା ହେବ। ମୁଁ ରଖିଛି। ବେବି ଗାଧେଇ ନଥିଲା, ତାକୁ ଆଜି ଟିକେ ଗାଧେଇ ଦେଲି। 2-4 ଦିନ ଗାଧେଇ ନଥିଲା।
ମାଳିବା ବୋଉ ପିନ୍ଧିଛି ରେ ବେକରେ।
କୋଉଠି? ମୁଁ କୋଉଠି ପିନ୍ଧିଛି?
ଆଉ
ମୋ ମାଳିଟା ମୁଁ ପିନ୍ଧିବିନି?
ଦେଖିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ରଖନ୍ତୁ। ଆପଣମାନଙ୍କ ଭଲ ପାଉଛନ୍ତି ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜି ଦିନ ଭରି କ'ଣ ସବୁ କରିବି, ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଠି ଆମ ବୋଉ ପିତା ଶାଗ ଦୁଇଟା ଆଣିଥିଲେ ଆଉ ଡାଲି ବଘାରିନି, ଡାଲି ସିଝି ଯାଇଛି, ଡାଲି ବଘାରିନି, ବଘାରିବି। ଆଗ ଶାଗ ଦେଖନ୍ତୁ ସାଙ୍ଗମାନେ, ଭାଜୁଛି। ଖାଲି କ'ଣ ଭାଜିବୁ? ଏଇଟା ବାଇଗଣ ସାଙ୍ଗମାନେ ଦେଖନ୍ତୁ, ଏଇଟା ବାଇଗଣ ପକେଇ ଦେଇକି ଭାଜିଦେବୁ। ଖାଲି ଭାଜିଲେ ଅଳ୍ପ ହେଇଯିବ, ସେଥିପାଇଁ ବାଇଗଣଟା ପକେଇ ଦେଇଛି। ଜାଳ ନାହିଁ, ଘଷି ପୁରା ପୋତି ହେଇଯାଉଛି, ଗୁଣ୍ଡି ଘଷି ଗୁଡ଼ାକ। ସେଥିପାଇଁ ଏଇ ଯେଉଁ ବର୍ଷା ଗୋଟା ଥିଲା ବାଉଙ୍ଗାଟା, ତାକୁ ଟିକେ ଜାଳିଲି। ବାଉଁଶ କାଢ଼ି ଦେବାରୁ ଟିକେ ଜଳିଲା ଚୁଲି, ନହେଲେ ଧୂଆଁ ହେଉଛି। ଏଠି ଡାଲି ଆମର ସିଝିଛି, ବଘାରିନି, ବଘାରିବି। ଆଗ ଶାଗ ଭାଜି ସାରିଲେ ଡାଲି ବଘାରିବି। ବେବି, ନେ ନେ ନେ, ଶାଗ ଭଜା ହେଲା, ଖାଇବ। ବେବି। ସାଙ୍ଗମାନେ, ଧନ ଆମର ଶୋଇ ପଡ଼ିଛି ଆଉ ଖାଇ ପିଇ ତାର ଶୋଇଛି। ବେବି ଶୋଇନି, କୁଆଡ଼େ ଯାଇଛି, ତାକୁ ଟିକେ ଦେଖିବି। ଏଠି ଓଳା ଓଳି କରିଦେଇଛି। ତ ବାପା ଆମର କାମରୁ ଆସିଲେ ଖାଇବା ପିଇବାକୁ ଦେବି। ଲୁଗାପଟା ପଡ଼ିଛି, ସବୁ ତୋଳାତୋଳି କରିବି। ଆମ ଛେଳି ଏଇଠି ପେଜ ପିଇଥିଲା ଆଉ ଏତିକି ପେଜ ରଖିଛି। ଇଏ ଜମା ଖରାବେଳେ ଶୋଉନାହିଁ, ଖାଲି ବୁଲିବ। ହାଁ, କଲରା ପତ୍ର ମୁଁ କେଉଁଠି ପାଇଲିନି। ଏ ଯେଉଁ କହୁଛନ୍ତି କ'ଣ ସେପଟରେ କାର ହେଇଛି, ନେଇ ଆସିବା, ତାକୁ ଦେଇଦେବା ଟିକେ। ହଁ, ନାଇଁ ମ, ତା ଦେହ ଖରାପ, ବଟିକା ଫଟିକା ତାକୁ ଦିଅନି। ନାଇଁ, ବଟିକା ଫଟିକା କିଛି ଦେବା ଦରକାର ନାହିଁ। ନାଇଁ, କଲରା ପତ୍ର ଟିକେ ପିଇଦେବ। କଲରା ପତ୍ର ଏଇଠି ବା ଆଙ୍କର ଲଗେଇଛନ୍ତି, କିଣି ଦେଇକି ତାଙ୍କରି। ହଁ, ହେଇଛି। ଇଏ ତା ସାଙ୍ଗରେ ଯିଏ ଯଦି ଲାଗୁଛି, ମୁଁ କହୁଛି ଲାଗେନି ତା ସାଙ୍ଗରେ, ସେ ଲାଗୁଛି। ହଁ, ମୁଁ କାମ ସଫା କରୁଛି, ଗାଧଉଛି, ସେ ସିଆଡ଼େ ଲାଗୁଛି। ଆଉ ଖାଉନା। କାଶ ଭଲ ହେଇଛି, ଟିକେ ପେଲି ହେଉଛି, ଟିକେ ସେ ପେଲି ହେଉଛି ଟିକେ। ଏଇ ମେଡ଼ିସିନଟା ନିଅ କହିବ, ଦେଇ ଦେଇକିରି କମ୍ଫ ମେଡ଼ିସିନଟା ଆଣିବ। ଏଇଆକୁ ଦେଇ ଦେଇକିରି କହିବ କମ୍ଫଟା ଦିଅ।
ବୋଉ, ବେବି ହାତରେ ମୁଭ ଲଗଉନ।
ହଁ, କାମୁଡ଼ି ଦେଇକିରି କହୁଛି, ବୋଉ, ବେବି ହାତ ଟିକେ ମୁଭ୍ ଲଗେଇ ଦଉନୁ। ମୁଁ କହିଲି ତତେ ବାଡ଼େଇବି, ତାକୁ କାମୁଡ଼ିକିରି ପୁଣି କହୁଛି ମୁଭ୍ ଲଗଉନୁ। ଇଏ ତା ସାଙ୍ଗେ ଲାଗିଲା, ସେ ତା ସାଙ୍ଗେ ଲାଗିବାରୁ ସେ ରାଗିକିରି କାମୁଡ଼ି ଦେଲା। ନାଇଁ, ଆଉ କିଛି ନାହିଁ, ଜ୍ୱର ଫର ଆଉ କିଛି ନାହିଁ ନା। ଆଉ ଆଣନା ମେଡ଼ିସିନ, ଛାଡ଼ି ଯାଇଛି। ଆଉ ପେଲା ପେଲି ନାହିଁ, ଆଉ ପେଲି ହେଉନାହିଁ, ଛାଡ଼ି ଯାଇଛି। ହଁ ବା, ନାହିଁ ଆଉ। ଏଇଟାକୁ ଫେରେଇକିରି କହିବ ଗୋଟେ କମ୍ଫଟା ଯଦି ଦେବ ଦେବ। ଏଇଟା ଫେରେଇକିରି। ଚାଲ ଖାଇବ, ଚାଲ। ଶାଗ ଭଜା, ପିତା ଶାଗ ଭଜା, ଡାଲି ହେଇଛି, ଖାଇବନି? ଶାଗ ଭଜା, ପିତା ଶାଗ। ସେଟା ଜ୍ୱର ଆଣ୍ଟିବାୟୋଟିକଟା।
କୋଉ ଔଷଧ?
ଜ୍ୱରର ଆଣ୍ଟିବାୟୋଟିକ୍।
ତାକୁ ଟିକେ ପକେଇଦବ, ତାକୁ ପିଇବ।
ସେ କାହିଁ ଯିବ?
ସେ କାହିଁ ଯିବ?
ମୁଁ ପକୋଡ଼ା ଖାଇବି ଆଜି।
ଖାଇନଥିଲା ବା ମିଳା, ଭଲ ଲାଗୁଛି?
ହଁ, ମତେ ଭଲ ଲାଗେ।
ଭଲ ଲାଗେନି? ଖାଇବା ଦେହ ପାଇଁ ଭଲ ନା।
ଭଲ ପୁରୀ ପୁରୀ ହବ ନାହିଁ ଯେ, ପୁରୀ ପୁରୀ ହବ ନାହିଁ ଯେ ଏତେ।
ମାମା।
ସେଟା ବାଇଗଣ ଦିଟା ପଡ଼ିଛି ବା, ଦି ତିନିଟା ପଡ଼ିଛି।
ମାମି।
ବୋଉ ଖାଇଥିଲେ, ଏବେ ବି ଖାଇଥିଲା ଟିକେ, ଆଉ ଧାନ ତ ଖାଇନି। ପଡ଼ିବ, ପିଆଜ ପଡ଼ିବ।
ଝିଅ ପିଠା ଖାଇଛି?
ଆଁ?
ଝିଅ ପିଠା?
ହଁ, ଟିକେ କୋଉଠି ଖାଇଛି।
ଭଲ ପୁରୀ ମଧ୍ୟ।
ମୁଁ ଖାଇନଥିଲି, ମୁଁ ତମେ ଖାଇଲି ମୁଁ ଖାଇବି ଆଉ।
ହଁ, ଯାଇକି କଣଟା ପଡ଼ିଆ।
ଶାଗ ଭଲ ଲାଗିଲା।
ଭଲ ଲାଗୁନି?
ହଁ।
ପଖାଳରେ ଖାଇବ, ଆହୁରି ଟେଷ୍ଟି ଲାଗିବ।
ମୋ ପଖାଳ।
ଆଜି ଫୋପା ଦେଲ, ଖାଇଥିଲି।
କଣ?
ଖାଇଦେଲି।
ଆଳୁ ଚଟଣି ନା ଆମ୍ବିଳା ହେଇଯାଇଥିଲା ବା ସକାଳର ଚଟଣି ଆଉ।
ନା ନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବେବିର ଧନର ଶୋଇ ପଇଲେଣି ଆଉ ତାଙ୍କ ଦେହ ଭଲ ନାହିଁ, ହଇରାଣ କରୁଛନ୍ତି। ଆଉ କ'ଣ କରିବି ସାଙ୍ଗମାନେ? ମୋ ପୁଅ ଦେହଟା ଭଲ ନାହିଁ। ତା ଦେହ ଭଲ ଥିଲେ ସେ ଖେଳି ବୁଲିଥାନ୍ତା। ତାର ଏତେ ଅଝଟ ନାହିଁ, ଯେତିକି ଦୁଷ୍ଟ ହେଲେ ବି ଖେଳିଥାନ୍ତା। ତା ଦେହ ଭଲ ନାହିଁ ବୋଲି ସେ ଖେଳୁନାହିଁ, ଶୋଇଛି। ତାର ଖାଇବା ପିଇବା ବି ତାର ଏତେଟା ନାହିଁ। ଆଉ ବେବି ଦାଢ଼ରେ ଶୋଇଛି, ପଡ଼ିଯିବ। ସେ ଦାଢ଼ ପଟକୁ ଶୋଇପଡ଼ୁଛି। ତାଙ୍କୁ ତଳକୁ ଶୁଆଇଦେବି, କାହିଁକିନା ତଳେ ଅଇଁଠା ଖାଇଥିଲେ, ଅଇଁଠା ମଇଁଠା ହେଇଥିଲା, ତା ପୋଛା ପୋଛି କରି ଶୁଖି ନାହିଁ। ଶୁଖିଗଲେ ତଳକୁ ପାରିକିରି ତାଙ୍କୁ ତଳକୁ ନେଇ ଆସିବି। ଖଟ ଉପରେ ପଡ଼ିଯିବେ। ଧନ ବି ଦୁଇ ତିନି ଥର ପଡ଼ିଯାଇଥିଲା, ବେବି ବି ପଡ଼ିଥିଲା। ସେଥିପାଇଁ ତାକୁ ମୁଁ ଖଟ ଉପରେ ଶୁଆଇନି, ତଳେ ଶୁଆଇଦିଏ। ବାପା ଆମର ଏଇଛା ତାସ ଖେଳିକିରି ଆସିଲେ। ଟାଇମ୍ ସାଙ୍ଗମାନେ 9:30 ଉପରେ ହେଲାଣି। ତା ବାପା ଏଇଛା ଆଉଛନ୍ତି ତାସ ଖେଳିକିରି।
ବିକାଶ ଖେଳିଲା।
କେତେବେଳେ ଟାଇମ୍? 10:30 ହେଲାଣି। ଲୋକ ସବୁ ଖାଇ ପିଇକି ଶୋଇଲେଣି। ଆଁ, ଖାଇବେନି କାହିଁକି? ବାଧା ହଉ। ଡାଲି ଭାତ, ଡାଲି ପୁରା ଅଛି, ଖାଇଦଉନା ମୁଠାଇ। ଆଁ, କବାଟ କାହିଁ ଦେଇକିରି ଆଇଲନି? ଠିକ୍ କରା। ଛୋଟ ଛୁଆ ହଇରାଣ କରୁଛନ୍ତି, ଟିକେ ରହିଲେ ତାଙ୍କ ପାଖରେ ରହନ୍ତାନି? ତାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ସେ ହଇରାଣ କରୁଛନ୍ତି। ଟିକେ ଅନେଇବ। ଆଗରୁ ପୁଣି ତମକୁ କହୁଥିଲି। ମୋ ହାତଟା ଆଡ଼େ ଖଣ୍ଡିଆ ହେଇଛି, ପଡ଼ୁଛି ରୁଗୁ ରୁଗୁ ହେଇ। ଇଆଡ଼େ ଛୁଆ ହଇରାଣ କରୁଛନ୍ତି। ଟିକେ ଅନେଇଲେ ତାଙ୍କୁ ଟିକେ ହେବନି କି ତା ବୋଉ କ'ଣ କରୁଛି, ମୁଁ ଟିକେ ଅନେଇଥାଏ। ସବୁବେଳେ ଡେଲି ତାସ ଖେଳିଲେ ହେବ, ନହେଲେ ନାହିଁ।
ଆଉ କୋଉଠି ଖେଳୁଛି? 3 ଦିନ ହେଲାଣି।
ଆଉ ଯାଉଛ କ'ଣ ପାଇଁ ଡେଲି?
ଦେଖିବାକୁ ଯାଇଥିଲି, ଏଇ ଲାଷ୍ଟକୁ ଜଣ ମୁଁ ଖେଳୁଛି ଦି
ସାଙ୍ଗମାନେ, ଏଠି ମୋର ଚୁଲି ନିପା ନିପି ସରିଯାଇଛି, ଜାଳ ନାହିଁ। ଏଇ ପତ୍ର ନଡ଼ିଆ, ନଡ଼ିଆ ନୁହେଁ ତ ଗୁଆ ବାହୁଙ୍ଗା, ଏଇ ଗୁଆ ବାହୁଙ୍ଗାକୁ ଜାଳିକିରି ସେ ଚାହା କରିବାକୁ ପଡ଼ିବ। ଆଉ ନାହିଁ ଜାଳ। ଆଉ ଗୋଟେ କଥା ସାଙ୍ଗମାନେ, କାଲି ମୋ ପୁଅ କାମୁଡ଼ି ଦେଇଥିଲା ବେବିକି, ଆଉ ସେଇଥିପାଇଁ କଲରା ପତ୍ର ବୋଉ ଦୁଇଟା ଆଣିଛନ୍ତି, ସେ ବାଟିଲେ ପିଇବ। ବେବି, ବେବି ତାର ଉଠିକିରି ଏଠି ବଇଛି। ଏଇ ଧନ, ଦେଖେ, ଆ ପିଇବା ବେନି। ହେଇ ଆସ, ଆ ଦେଖେଇଲୁ, ହାତ ଦେଖେଇଲୁ, କେମିତି ଦେଖାଯାଉଛି ହାତ ହେଇଛି। ଆଇଲୁ ଦେଖି, ହାତ ଦେଖେଇଲୁ, ଆଇଲୁ ଦେଖିବା। ଏଇଠିକି ଆଣି, ଏଇଠିକି ଆଣି, ଏଠିକି ଆଣି ଦେଖିବା। ଦେଖିଲୁ ହାତଟା କାଟୁଛି? କାଟୁନାହିଁ? କାଟୁଛି? କେତେ ଜୋରେ କାମୁଡ଼ି ଦେଇଛି ତା ହାତ ପୁରା। ତୁ ତା ସାଙ୍ଗେ ଲାଗିବୁନି, ତୋତେ ବାରମ୍ବାର କହିଛି, ତା ସାଙ୍ଗେ ଲାଗିବୁନି। ଛୁଆଟା କାମୁଡ଼ି ଦେଲା, ମୁଁ କ'ଣ କରିବି କହିଲୁ? ମାଡ଼ ଖାଉଛି, ଆଉ କ'ଣ କରିବା? ଚାଲ।
କେତେ ରକ୍ତ
ଉଁ?
କେତେ ରକ୍ତ?
ରକ୍ତ ବୋହିଥିଲା, ବୋହିବ ଆଉ। ତୁ ଆମର କଲରା ପତ୍ର ବାଟିଦେବି, ସେ ପିଇଦେବ ଟୋପା ଖାଲି ପେଟରେ। ଆ।
ଇଏ କହୁଛି 4ଟା ବେଳକୁ ପିଇଦେବା।
ନାଇଁ, ଏଇ ଛାପି, ଏଇ ଚା ସକାଳେ ଖାଲି ପେଟରେ ପିଅନ୍ତି ନା ଆଉ।
ଖାଲି ପେଟରେ ରହିଥା ପିଇବ।
ଖାଲି ପେଟରେ ଏଇ ଛା ପିଇବ, କିଛି ହେବନି ପିଇଲେ।
ଭଲ ହେଇଯିବ?
ହଁ, ଦେହ ଭଲ ହେଇଯିବ। ସେ ଟୁଆ ପିଇବ, ତୁ ଟୁଆ ପିଇବୁ, ହେଲା। ଆ ଦାନ୍ତ ଘଷି ଯାଉନୁ, ଦାନ୍ତ ଘଷି ଯା, ଦାନ୍ତ ଘଷି ଦେ, ମୁଁ ବାଟି। ହଁ।
ତୋ ନାକ
ହଁ, ମୁଁ ଫୋଡ଼େଇ ଦେବି। ଆ କାନ ନାକ ଫୋଡ଼େଇବୁ, ଲଗେଇବୁ କାନ ଫୁଲ। ହଁ, ହଉ, ଫୋଡ଼ିବା। ଜାଡ଼ ଦିନେ ଫୋଡ଼ା ଦିନ, ଏବେ କ'ଣ ଜାଡ଼ ଦିନ? ଏବେ ହେଲାଣି ଆସି ଖରା ଦିନ, ବୋରେଇବ। ଆସେ।
ଜାଡ଼ ଦିନ ଆସିବ?
ହଁ, ଜାଡ଼ ଦିନ ହେଲେ ଫୋଡ଼େଇବ।
ଜାଡ଼ ଦିନ ହେଲେ ତ ଛେଳି ମରିଯିବେ।
ହଁ, ଜାଡ଼ ଦିନେ ଛେଳିଙ୍କର ରୋଗ। ହାତରୁ ଖସିଗଲା। ଆଉ ଖାଅ ଧନ, ଆଁ କର, ପାଣି ହେଇଛି। ରା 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 ରା, ମୁଁ ଦେଖାଉଛି, ର, ଆଁ କର, କିଛି ହେବନି, ନାକ ବୁଜିଦେ, ଆଁ କର। ଚାମୁଚିରେ ସେମିତି ପିଇଦେବ ନା, ଚାମୁଚିରେ ବେଶୀ ପିତା ଲାଗିବ।
ଚାମୁଚ କଣ?
ଆଁ କରେ, କିଛି ହେବନି।
ଆଖି ବୁଜି ପିଇଦେ।
ଆଖି ବୁଜି ଆଁ କରେ।
ଆଖି ବୁଜି ପାଣି।
ହଁ, ଢୋକିଦେ, ଢୋକିଦେ। ହଁ, ମୋ ସୁନା ପୁଅ ଝୁଅ। ହଁ ଲୋ, ସେତିକି ପିଅ।
ବିସ୍କୁଟ ଖା, ବିସ୍କୁଟ ଖା।
ବିସ୍କୁଟ ଲେଖା, ବିସ୍କୁଟ ଖାଇଦିଅ।
ବିସ୍କୁଟ ଖାଉନୁ, ଇରେ କାଢି ଦେଲା ତାକୁ।
ନାଇଁ, ସେ ପାଣି କାଦ ପିଇଦେ, ବାଣି ପାଣି ପିଇଦେ, ଭେଦିଯିବ ଦେହରେ।
ତା ବିସ୍କୁଟ ଖାଉନା।
ବିସ୍କୁଟ ଖାଇଦିଅ, ହଁ, ଚୋବେଇ ଦିଅ।
ଚୋବେଇଲି। ହଁ, ଆଉ ଗଲା କାମ ଶେଷ। ଆଉ ଦି ଟଙ୍କା ଖାଇଦେ ବିସ୍କୁଟ।
ଚୋବେଇ ଦେ ବିସ୍କୁଟ ନେ, ଚୋବା ଯେତେ ବିସ୍କୁଟ ଖା, ଖାଇଦେ।
ଆଉ କିଛି ହବନି, ପିଇଲା ତୁଇ?
ହଁ, ପିଇ ଦେଇଛି ଗଲା।
ପିଇଲୁ ବେବି?
ହଁ, ପିଇ ଦେଇଛି। ଆକୁ ଇଏ ପିଇବନି?
ହଁ, ଗୁନୁ ଟିକେ ଦେ।
ଏ ନାଇଁ, ତୁ ନ ପି।
ହଁ, ନାଇଁ।
ସେ ନ ପି।
ସେ ଅଇଁଠା ଫଇଁଠା ଗୋଟା ତାକୁ ଗୁନୁକୁ ଦବା ପିଇବା ପାଇଁ।
ହଁ। ସାଙ୍ଗମାନେ, ବେବିକି ଆମର କାଲି ମୋ ପୁଅ କାମୁଡ଼ି ଦେଇଥିଲା ତା ହାତକୁ, କାହିଁକିନା ଏମିତି ମରାଧରା ଆଡ଼େ ହଉ, ସାଙ୍ଗ ହେଇ ଖେଳିବା କଥା, ନ ଖେଳିକିରି ମରାଧରା ହେଉଛନ୍ତି। ସେ କ'ଣ ତାକୁ ମାଇଲା, ଇଏ ତାକୁ ମାଇଲା, ମରାମରି ହେଇକିରି ବେବି ହାତକୁ ମୋ ପୁଅ କାଲି କାମୁଡ଼ି ଫୁଟେଇ ଦେଇଥିଲା। ଆଉ ତା ଦେହଟା ଏଣିକି ତା ଦେହ ଖରାପ, ଆଡ଼େ ଇଏ କାମୁଡ଼ି ଦେଲା, କାଳେ କେଉଁଠି ବିଷ ଫିଷ ଧରିବ। ତା ବାପା କହୁଥିଲେ ମୁଁ ତାକୁ ମେଡ଼ିସିନ ଦେବା। ମୁଁ କହିଲି ମେଡ଼ିସିନ ଦିଅନି, କଲରା ପତ୍ର ନେଇ ଆସ, ବାଟିକି ଟିକେ ପିଆଇ ଦିଅ, ବିଷ ହେବନି। ଇଏ କାମୁଡ଼ୁଛି ତାକୁ ବିଷ, ଯିଏ କାମୁଡ଼ା ଖାଇଛି ତାକୁ ବି ବିଷ। ଆଉ ତ ଖେଳିବାକୁ ତାଙ୍କୁ କହିଲି ଏଇଠି ବସିକିରି ଖେଳ, ନ ଖେଳିକିରି ମାରାମାରି। ଆଡ଼େ ଗୋବର ବୋହିକିରି ପକେଇକିରି ଆସିଲି, ଆଡ଼େ ଗାଧେଇବି, ଚୁଲି ଲଗେଇ ରୋଷେଇ କଲେ ସେମାନେ ଖାଇବେ। ତାଙ୍କ ପାଇଁ ଖାଇବା ପିଇବା କରିବାକୁ ମୁଁ ଯେତେ ବ୍ୟସ୍ତ ହେଲା ବେଳକୁ ସେ ସିଆଡ଼େ ମରାଧରା। ମୁଁ ବା କ'ଣ କରିବି ସାଙ୍ଗମାନେ? ମୋ କାମ କରୁଥାଏ। ମୁଁ ତାକୁ ଗୋଟେ ଚେୟାର ପକେଇଦେଲି, ଏଠି ବସିକି ଖେଳ, ନ ଖେଳିକିରି ମରାମରି। ଆଉ କାମୁଡ଼ି ଦେଲା ବୋଲିକିରି ମୁଣ୍ଡ କାମୁଡ଼ିଦେଲେ କେଉଁଠି କ'ଣ ବିଷ।